କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକର କଂସର ପଞ୍ଚାୟତର ବୁଡ଼ିଆକଟା ଗାଁରେ ଆଜି ବଣୁଆ ହାତୀ ଉପଦ୍ରବ କରି ଲୋକଙ୍କ ଘର ଭାଙ୍ଗିବା ସହ ଏକ ଅଟୋକୁ ଭାଙ୍ଗିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ କଂସର ପଞ୍ଚାୟତର ବୁଡ଼ିଆକଟା ଗ୍ରାମରେ ଆଜି ସନ୍ଧ୍ୟାରେ ଗ୍ରାମର ଶ୍ରୀବତ୍ସ ରଞ୍ଜିତଙ୍କ ଘର ଭାଙ୍ଗିଥିବା ବେଳେ ବୁଡ଼ିଆକଟା ଗ୍ରାମର ବଡ଼ପଡ଼ାଠାରେ ଥିବା ଏକ ଅଟୋକୁ ମଧ୍ୟ ଭାଙ୍ଗିଛି ହାତୀ। ତେବେ ଏଥିସହିତ ଗତକାଲି ସନ୍ଧ୍ୟାରେ ମଧ୍ୟ ବୁଡ଼ିଆକଟା ଗ୍ରାମରେ ଥିବା ଭୁବନ ରଞ୍ଜିତ, କିଶୋରୀ ରଞ୍ଜିତ, ଯମୁନା ରଞ୍ଜିତ, କଳାରୀ ଛୁରା, ଶ୍ରୀବତ୍ସ ରଞ୍ଜିତଙ୍କ ଘର ମଧ୍ୟ ହାତୀ ଭାଙ୍ଗିଥିବା ଜଣାପଡ଼ିଛି। ତେବେ ଆଜି ସନ୍ଧ୍ୟାରେ ଲୋକଙ୍କଠାରୁ ସୂଚନା ପାଇ ବନ ବିଭାଗର ସ୍ଥାନୀୟ ଫରେଷ୍ଟର କୁଳମଣି ପାଣିଗ୍ରାହୀ ବୁଡ଼ିଆକଟା ଗ୍ରାମକୁ ଯାଇ କ୍ଷୟକ୍ଷତିର ଆକଳନ କରିବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ। ଏଥିସହିତ ସ୍ଥାନୀୟ କଂସର ସରପଞ୍ଚ ଦିବାକର ବେହେରା ମଧ୍ୟ ବୁଡ଼ିଆକଟା ଗାଁରେ ହୋଇଥିବା କ୍ଷୟକ୍ଷତି ନେଇ ଲୋକଙ୍କ ସହ ଆଲୋଚନା କରିବା ସହ ବନ ବିଭାଗର ଅଧିକାରୀଙ୍କ ସହ ଏହାର ସ୍ଥାୟୀ ସମାଧାନ ପାଇଁ ଆଲୋଚନା କରିଥିବା ଜଣାପଡ଼ିଛି। ଅନ୍ୟପଟେ ଗତ 2 ଦିନ ହେବ ବୁଡ଼ିଆକଟା ଗ୍ରାମରେ ଲାଗି ରହିଥିବା ବଣୁଆ ହାତୀଙ୍କ ଉପଦ୍ରବ ପାଇଁ ଲୋକଙ୍କ ଚିନ୍ତା ବଢ଼ିଯାଇଥିବା ବେଳେ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଜନସାଧାରଣରେ ଦାବି ଜୋର ଧରିଛି। ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।